ସରିଲା 50 ଦିନର କସରତ। ଚତୁର୍ଥ ପର୍ଯ୍ୟାୟ ସହ ଓଡ଼ିଶାରେ ସରିଛି ଭୋଟ। ଇଭିଏମ୍ରେ ସିଲ୍ ହୋଇସାରିଛି 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ଭାଗ୍ୟ। କିଛିଦିନ ତଳେ ବିଜେଡି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ଯୋଗୁଁ କେବଳ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମେ 19କୁ ଘୁଞ୍ଚିଛି। ହେଲେ ଏହି ଆସନରେ କିନ୍ତୁ ସାଂସଦ ପ୍ରାର୍ଥୀଙ୍କ ପାଇଁ ଆଜି ପଡ଼ିଛି ଭୋଟ। ଏଥିସହ ଚତୁର୍ଥ ତଥା ଶେଷ ପର୍ଯ୍ୟାୟରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ ଭଳି 6 ଲୋକସଭା ଏବଂ ଏହା ଅଧୀନରେ ଥିବା 41 ବିଧାନସଭା କ୍ଷେତ୍ରରେ ଜନସାଧାରଣ ସେମାନଙ୍କ ପ୍ରତିନିଧିଙ୍କ ନାଁରେ ମୋହର ମାରିସାରିଛନ୍ତି। ସେହିଭଳି 50ରୁ ଅଧିକ ସ୍ଥାନରେ ଇଭିଏମ୍ ଅଚଳ ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଥିଲା। ଏଥିସହ ବିଭିନ୍ନ ସ୍ଥାନରୁ ବୁଥ୍ ରିଗିଂର ଅଭିଯୋଗ ମଧ୍ୟ ଆସିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଅନେକ ବୁଥରେ ଅନିୟମିତତା ଅଭିଯୋଗ ଆସିଛି। ତଥାପି ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଲୋକମାନେ ଲମ୍ବା ଲାଇନରେ ଠିଆ ହୋଇ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି।
ପାଖରେ ଯେଉଁ ଉପଲବ୍ଧ ତଥ୍ୟ ଅଛି, ସନ୍ଧ୍ୟା 5ଟାର ଯେଉଁ ତଥ୍ୟ ଅଛି, ତଦନୁସାରେ ବର୍ତ୍ତମାନ ଯାଏଁ ପାଖାପାଖି 66%ର ପୋଲିଂ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ହେଇଛି। ମୟୂରଭଞ୍ଜ ଜିଲ୍ଲାରେ 66%, ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 64%, ଭଦ୍ରକ 68%, ଯାଜପୁର 65%, କେନ୍ଦ୍ରାପଡ଼ା 65%, ଜଗତସିଂହପୁର 64%। ଏପରି ମୋଟ 66% ଓଭରଅଲ୍ ପୋଲିଂର ଖବର ଏବେ ପର୍ଯ୍ୟନ୍ତ ଅଛି।